ଏ ସୀମା।
ଆଜ୍ଞା।
ଆଉ ଆଜି କିସ ତରକାରୀ କରୁଛୁ କି?
ତରକାରୀ ନୁହେଁ ଗୋ, ବାଇଗଣ ତ ହାଟରୁ ଏତେକା ନେଇ ଆସିଛ। ଡେଲି କିସ ଘାଣ୍ଟ କରି ଖାଇତେ ମନ ହବ ନା, ସେଇଲାଗି ମୁଁ ବାଇଗଣ ଦିଟା ଛାଣୁଛି। ଏଇଗା ପୁରା ବାଇଗଣ ଗୁଳେଇ ଦେଇଛି। ଏଇଗା ବାଇଗଣକା ମାନେ ଲୁଣକା ମିଶେନି ନା, ସେଇ ଯେଉଁ ବେସନଟା ବି ତ ଗୁଳେଇଛି ଲୁଣ ଲଙ୍କା ଦେଇକରି, ସେଇ ଲୁଣକା ମିଶେନି ବୋଲି ସେଥିପାଇଁ ମୁଁ ଏଇଟାରୁ ବି ଟିକେ ଲୁଣ, ହଳଦୀ, ଲଙ୍କା ସବୁ ଟିକେ ଟିକେ ଦେଇକରି ବାଇଗଣଟାକୁ ଭଲ ଭାବରେ ଗୁଳେଇକି ରଖିଦେଇଛି। ଆଉ ବେସନରେ ବି ସେମ୍ ଜିନିଷ ଦେଇଛି, ବାସ୍ ଖାଲି ଭାଗ ମାପ ହିସାବରେ, ମାନେ ଜିନିଷ ହିସାବରେ ଦେଇଛି, ଆଉ ସେମ୍ ଜିନିଷ ଦିଆହେଇଛି।
ହଉ ତାହେଲେ ବାଇଗଣୀ ଛାଙ୍କୁଛୁ ଯଦି ଛାଙ୍କ, ଦିଟା ଆଳୁ ପକୁଡ଼ି ବି ଛାଣିଦେବୁ ହେଲା।
ହଁ, ମୁଁ ଜାଣିଛି ତୁମେ ଏ ବାଇଗଣ ପକୁଡ଼ି ଖାଇବନି, ସେଇ ଲାଗି ତୁମେ ଆଳୁ ପକୁଡ଼ି କରତେ କହୁଛ ଆଉ ନା, ଏଇଆ ନା?
ହଁ, ଦିଟା ଛାଣିଦେଲେ ଭଲ ହେଇଥାନ୍ତା। ଆଉ ମାଗୋ, ଦାନ୍ତ ଘଷା ହେଲା? ହଁ।
ହଁ ରେ।
ଦିଅ ଜଲ୍ଦି, ଦାନ୍ତ ଘଷ ହେଇଗଲା, ବାଇଗଣୀ ହେଇଗଲା।
ବାଇଗଣୀ ଛାକା ହେଇଗଲା ପରା, ଦାନ୍ତ ଘଷା ହବନି?
ଏ ବାଇଗଣକାରେ ବେସନ ହିଁ ନାହିଁ, ସେମିତି ଛାଙ୍କା ହେଇଛି। ଦିଅ ଜଲ୍ଦି ଦାନ୍ତ ଘଷ, ଜଲ୍ଦି ଜଲ୍ଦି। ହେଇଗଲା ନା ହେଇଗା?
ହେଲା।
ହୁଁ, ହେଇଗଲା ସବୁ।
ଓହୋ, ଏଇଟା ହେଲା ବିନା ବେସନ ଦିଆ, ଏଇଟା ହେଲା ବେସନ ଦିଆ।
ହୁଁ।
ସାଙ୍ଗମାନେ, ମୁଁ ସିନା ବେସନ ମାନେ ଏତିକି ଟିକେ ବେସନ ଥିଲା ତ ବାଇଗଣକା ତ ଏତେ କାଟା ହେଇଛି, ତ ବେସନକୁ ବାଇଗଣକା ହେଲାନି, ତ ସେଥିପାଇଁ ଲାଷ୍ଟକୁ ମୁଁ କହିଲି କି ଯେ ସେ ବେସନ ନ ହଉ ଏଲା କିଏ ଆଣିବ ଦୋକାନରୁ, ସେଥିପାଇଁ ବାଇଗଣକା ଖାଲି ସେମିତି ଛାଣି ଦିଅ। ମୋ ସ୍ୱାମୀ କହୁଛନ୍ତି ତୁ ଅଲଗା ରଖ, ତୁ ଖାଇବୁ ମାନେ କହିଛୁ ତୁ ହିଁ ଖାଇବୁ। ତ ଯାହା ହଉ, ମୁଁ ତ ଗୁଳେଇ ଗୁଳାକି ଦେଇଥିଲି, ମୋ ସ୍ୱାମୀ ଛାଣି ଦେଇଛନ୍ତି, ସେ ନେଇକି ପୁଡ଼ି ପୁଡ଼ାକି ରଖିଦେଇଛନ୍ତି।
ନା, ପୁଡ଼ିନି, ଏଇ ସେଇଗା ବେଶୀ ଟେଷ୍ଟ ଲାଗିବ, ଦେଖିବୁ।
ମା ଗୋ, ବାଇଗଣିକା କେମିତି ଲାଗୁଛି?
ବାଇଗଣ ବି ଭଲ ଲାଗୁଛି।
ମାଙ୍କୁ ଯେ ଜିନିଷଟା ବି ପଚାର ପଛେ ଖରାପ ହେଇଥାଉ ହେଲା, ସିଏ କିନ୍ତୁ କହିବ ଯେ ନା ଭଲ ହେଇଛି।
ତାର ସାଙ୍ଗରେ ଆହୁରି ଏଇଟା ଖାଇବୁ, ତାହେଲେ ଆହୁରି ଭଲ ଲାଗିବ।
ଭଲ ହେଇଛି।
ଏଇଟା ଗୋଟେ ଚୋବେଇ ଦବୁ ଆଉ ଦେଖିତେ ହବନି।
ମୁଢ଼ି।
ହୁଁ।
ବାଇଗଣୀ।
ମୁଢ଼ି ଆଉ ବାଇଗଣୀ। ବାଇଗଣୀ ତୁମକୁ ଭଲ ଲାଗୁଥିଲା ବୋଲି ହାଇ ଦେଖ ଆମର ଅଧା ହେଇଯାଇଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଭଲ ହେଇଛି ଖରାପ ହେଇଛି। ତ ଏଇଟାକୁ ତ ବେସନ ନାହିଁ, ବିନା ବାଇଗଣକା ତ ବିନା ବେସନ ବାଲା, ତ ସେଇଟା ମୁଁ ଖାଇବି ପିଆଜ ଚକଟି କରି। କିନ୍ତୁ ଆମର ମୋ ଶାଶୁଘରେ ମୁଁ ଦେଖିଛି ବାହା ହେଇକି ଆସିଲା ପାଖରୁ, ମାନେ ମୋ ସ୍ୱାମୀଙ୍କର ଦେଖ ଖାଉଛନ୍ତି କେମିତି ଭୁଜାକୁ, ମାନେ ଭୁଜା କମ୍ ଅଛି, ପାଣି କିନ୍ତୁ ବେଶୀ ଅଛି, ମାନେ ତାଙ୍କର ସେମିତି, ମା ବି ସେମିତି ଖାଉଛନ୍। ମାନେ ମୁଁ ଦେଖିଛି, ମାନେ ମୁଁ ବି ସେମିତି, ମୁଁ କିନ୍ତୁ ସେମିତି ଖାଏନି। ମୋର ଭୁଜା ଯଦି ପକୁଡ଼ି ହଉ ଯାହା ହଉ ମୁଁ ଗୁଳେଇକି ଖାଏ। ଆମର ବି ସେଠି ମୋ ବାପ ଘରେ ବି ମାନେ ପ୍ରାୟ ସମସ୍ତଙ୍କୁ ଦେଖିଛି ଗୁଳେଇକି ଖାଆନ୍ତି, କିନ୍ତୁ ମୋ ସ୍ୱାମୀଙ୍କର ଉଲ୍ଟା, ମାନେ ସେମାନେ ଭୁଜା ଯଦି କମ୍ ନେଇଥିବେ ପାଣି ଦୁଇ ନୁଟା ଅଧିକା ନେବେ, ମାନେ ପୁରା ଚପ୍ ଚପ୍ ଯେମିତି ପୁରା ବତରିବା ଦରକାର। ଥରେ ସେମାନେ ଆମର ସେଠିକୁ ରୁଷା ଯାଇଛନ୍ତି, ମାନେ ମୋ ବାପ ଘରକୁ, ସେଠି ଭୁଜା ଦେଇଛନ୍ତି, ତ ଭେଲାରେ ଯେତେବେଳେ ଭୁଜା କମ୍ କିନ୍ତୁ ପାଣି ବେଶୀ, ସେଇଟା ମୋ ବାପା ମାନେ ଦେଖିକରି ଯେ ହସୁଛନ୍ତି, ଆଉ ହସିଲେ କ'ଣ ହବ, ତାଙ୍କର ଯେମିତି ଖାଇ ଅଭ୍ୟାସ ସବୁ କହିବ କିସ। ଆମର ତ ଆଜି ସକାଳୁ ସକାଳୁ ବାଇଗଣୀ ପୁରା ପ୍ରସ୍ତୁତ ହେଇଯାଇଛି। ବାଇଗଣୀ ସାଙ୍ଗରେ ଭୁଜା ମୋ ସ୍ୱାମୀ ଆଉ ମା ତ ଖାଇତେ ବସିଗଲେଣି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହିଲି, ଶୁଭ ସକାଳ।